ଜିଏସଟି ରେଡ୍ ନେଲା ସୁନା ବ୍ୟବସାୟୀଙ୍କ ଜୀବନ। ଦୀପାବଳିରେ ଲିଭିଗଲା ଜୀବନର ଦୀପ। 29ରେ ହେଲା ଜିଏସଟି ରେଡ୍, ଆଉ 31ରେ ମୃତ୍ୟୁ। ସାନ ଭାଇ କହିଲେ, ଚିନ୍ତାରେ ଚାଲିଗଲେ ଭାଇ। ପ୍ରଥମେ ରେଡ୍, ତାପରେ ଟେନସନ, ଆଉ ଶେଷରେ ମୃତ୍ୟୁ। ଇଏ ହେଉଛି 29 ତାରିଖର ତଥା ଧନତେରସ ଦିନର ଦୃଶ୍ୟ। ଜୟପୁର ସହରର ନ୍ୟୁ ବାସବୀ ଜୁଏଲାରୀରେ ଚାଲିଥିଲା ଜିଏସଟି ରେଡ୍, ଯେଉଁଠି ରେଡ୍କୁ ନେଇ ସୁନା ବ୍ୟବସାୟୀ ପି ହରପ୍ରସାଦ ରାଓ ଚିନ୍ତାରେ ଥିବା ସହ କାନ୍ଦି ପକାଉଥିବା ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି ସକାଳର ଦୃଶ୍ୟ, ଯେଉଁଠି ସୁନା ମାଲିକ ପି ହରପ୍ରସାଦ ରାଓଙ୍କୁ କାରରେ ଧରି ମେଡିକାଲ ନେଉଛନ୍ତି ପରିବାର ଲୋକେ। ଗତ ରାତିରେ ଦୀପାବଳି ସାରି ଶୋଇଥିଲେ ଯେ ଆଉ ଉଠି ନଥିଲେ। ସକାଳେ 8:30 ଯାଏ ନ ଉଠିବାରୁ ହରପ୍ରସାଦଙ୍କ ମା ଓ ସ୍ତ୍ରୀ ସମ୍ପର୍କୀୟଙ୍କୁ ଜଣାଇବା ସହ ତୁରନ୍ତ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାରା ଦୁନିଆ ଯେତେବେଳେ ଦୀପ ଜାଳି ବାଣ ଫୁଟେଇ ଦୀପାବଳି ପାଳନ କରୁଥିଲା, ସେତେବେଳେ କିନ୍ତୁ ପି ହରପ୍ରସାଦ ରାଓଙ୍କ ଜୀବନର ଦୀପ ଲିଭି ଲିଭି ଆସୁଥିଲା। ସେପଟେ ହରପ୍ରସାଦଙ୍କ ଭାଇ ପି ରାଜେଶ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂଜା ପାର୍ବଣ ଦିନ ସିଟି ଜିଏସଟି ବିଭାଗର ଚଢ଼ାଉ ଭାଇଙ୍କୁ ବେଶ୍ ଆଘାତ ଦେଇଥିଲା। ସେଦିନ ଘଣ୍ଟାଏ କହି ଦୀର୍ଘ 6ରୁ 7 ଘଣ୍ଟା ଧରି ଦୋକାନ ଘର ସିଜ୍ କରି ସର୍ଚ୍ଚ କରିଥିଲେ ଅଧିକାରୀ। ଏପରିକି ଥରେ ଅଧେ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଭାଇଙ୍କ ଦୋକାନରେ ହିଁ ସର୍ଚ୍ଚ କରାଗଲା, ଯାହାର ଟେନସନ ସହି ନପାରି ମୋ ଭାଇଙ୍କର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ମାନେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହୁଛି, ଆପଣ ଏତେ ପ୍ରେସର କରିବା ଦରକାର ନାହିଁ sir. There are rules, there are regulations, ତାକୁ ଠିକ୍ ସେ କର ସାର୍। ଆପଣ ବିଜନେସ୍ କରୁଛନ୍ତି, ଆସନ୍ତୁ, ବୁଝାନ୍ତୁ ସାର୍। ଏଟ୍ the end ସିଏ ହେଉଛି ଭିକ୍ଟିମ୍, ରାଇଟ୍? ସେ ସହିପାରିଲାନି। ସେ ନ ସହିପାରିକି ହସୁଛି, କିନ୍ତୁ ତା ଦେହରେ ହସ ନାହିଁ। ତା ମରିବାର ରିଜନ୍ ହେଉଛି ସେ ଗୋଟେ ଟେନସନ୍ରେ ଥିଲା, ଏମିତି ଏକ ଶୋଇଛି ସାର୍, ଏମିତି ଶୋଇକି ମରିଯାଇଛି। ଆଉ ତାଠୁ ମାନେ ମୁଁ ଜାଣିଛି ୟାର ପେନ୍ ହେଉଛି କ'ଣ, ଏଇ 3 ଦିନରେ ଯାହା ହେଲା ସେଇଟା ହିଁ। There is no reason. ବାରମ୍ବାର ସର୍ଚ୍ଚ ରେଡ୍ ହେଲା ବେଳକୁ ଏକଲାକୁ ଟାର୍ଗେଟ୍ ସାର୍ ଗୋଟେ।
ଜୟପୁର ସହରରେ ଏପରି ଘଟଣାକୁ ନେଇ ଜୟପୁର ଚାମ୍ବର ଅଫ୍ କମର୍ସ ମଧ୍ୟ ସମାଲୋଚନା କରିଛି। ସେ କହିଛନ୍ତି, ଜିଏସଟି ଅଧିକାରୀ ବ୍ୟବସାୟୀଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଚାମ୍ବର ଅଫ୍ କମର୍ସର ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଭାପତି ପି ପ୍ରଭାକର ରାଓ କହିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ନେଇ ଆମେ ସିଟି ଜିଏସଟି ବିଭାଗର ଡେପୁଟି କମିଶନରଙ୍କୁ ଯୋଗାଯୋଗ କରିଥିଲୁ। ସେ ଅନୁପସ୍ଥିତ ଥିବାରୁ ଜିଏସଟି ଅଫିସର ଅକ୍ଷୟ ମିଶ୍ରାଙ୍କ ସହ ଆଲୋଚନା କରିଥିଲୁ। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ ବିଭାଗର ନିର୍ଦ୍ଦେଶରେ ହିଁ ଚଢ଼ାଉ ହୋଇଥିଲା ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଉ କିଛି ଅନ୍ୟ ଦିନ ତାଙ୍କୁ ମିଳିନାହିଁ କି? ଦିୱାଲି, ଧନତେରସ ସେ ଟାଇମ୍ରେ ଯାଇକରି ରେଡ୍ କରୁଛନ୍ତି। ସବୁଠୁ ମ୍ୟାକ୍ସିମମ୍ ବିଜନେସ୍ ଆୱାର୍ସରେ ଯାଇକରି ରେଡ୍ କରୁଛନ୍ତି। ଆଉ ୟଙ୍ଗ ପିଲାମାନେ ତାଙ୍କେ କ'ଣ ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି। ସେ ସମ୍ଭାଳି ପାରିଲା ନାହିଁ ପିଲାଟା। ସେ ଓନ୍ଲି 40 42 ବର୍ଷର ପିଲାଟା। ଏଇଟା ଆଟଲିଷ୍ଟ ଏ ରେଡ୍ କରିବା ପୂର୍ବରୁ ଚାମ୍ବର ଅଫ୍ କମର୍ସ ଆମକୁ ଜଣାଇଥାନ୍ତେ। ଆମ ଆଜ୍ଞା ଆପଣଙ୍କର you have got every right. ଆପଣ ରେଡ୍ କରନ୍ତୁ, ଇଏ କରନ୍ତୁ, ଯାହା ଗୋଟେ ପଇସା ବି ଯଦି ବାକି ଥିଲେ ଆପଣ ଟ୍ୟାକ୍ସ ଆଦାୟ କରନ୍ତୁ, ସେଥିରେ ଆମେ କହିବାର କିଛି ନାହିଁ। କିନ୍ତୁ ଏମିତି ମେଣ୍ଟାଲି ଟର୍ଚର କରୁଛନ୍ତି। 3 ବର୍ଷ ହେଲା ଏଇଟା ଏକା ଚଲାଉଛନ୍ତି ଆଜ୍ଞା। ସେଦିନ ପ୍ରେସର କେମିତି ଥିବ ଆଜ୍ଞା? ଲୋକମାନେ ଦୋକାନରେ ପୁରା ଲୋକ ଭର୍ତ୍ତି ହେଇକି ଥିବେ ସେତେବେଳେ, ମାନେ ସୋସିଆଲି ଏମିତି ଇଏ କରୁଛନ୍ତି, ପ୍ରେସର କରୁଛନ୍ତି। ଇଏ ପ୍ରେସର ସବୁ ତ ସମ୍ଭାଳି କରିପାରିବେ ନାହିଁ ନା, ନ ସମ୍ଭାଳିକିରି ଏସବୁ ହେଇଛି। ଘରବାଲାକୁ ପଚାରନ୍ତୁ, ରିଜନ୍ ପଚାରନ୍ତୁ। 42 years very healthy ପିଲାଟା ଏମିତି ହେଇଯାଇଛି ବୋଲେ ଆଠୁ ଆଉ ଦୁଃଖ କ'ଣ ଅଛି ଆଜ୍ଞା?
ବହୁତ ନିଜକୁ ବି ଦୁଃଖ ଲାଗିଲା। ମାନବିକତା ଦୃଷ୍ଟିକୋଣରୁ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଆମର ସମସ୍ତ ଷ୍ଟାଫ୍ ବି ଦୁଃଖ ପ୍ରକାଶ କରିଛନ୍ତି। ଆମେ ଯାଇଥିଲୁ 29 ତାରିଖରେ ଠିକ୍, କିନ୍ତୁ ଆମର ଜେସିସିଟିଙ୍କର ଅନୁମତିରେ, ତାଙ୍କର ଆଦେଶରେ ଆମେ ସମସ୍ତେ ଯାଇଥିଲୁ। ଡେପୁଟି କମିଶନର ଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ, ମୁଁ ଥିଲି ଏବଂ ସର୍କଲର ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ରହିଥିଲେ। ଆମେ ଦୁଇ ତିନିଟା ଟିମ୍ ମିଶିକିରି ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ।
ତେବେ ଜିଏସଟି ରେଡ୍ ପାଇଁ ପାର୍ବଣ ଦିନକୁ କାହିଁକି ବାଛୁଛି ବିଭାଗ? ବାରମ୍ବାର ରେଡ୍ କରିବା ପରେ କ'ଣ ହାସଲ ହେଉଛି ତାହା ପ୍ରକାଶ କରାଯାଉ ନାହିଁ କାହିଁକି? ରେଡ୍କୁ ନେଇ ଟେନସନରେ ଥିଲେ ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ଯାହାର ତଦନ୍ତ ହେବା ପରେ ହିଁ ସତ୍ୟ ସାମ୍ନାକୁ ଆସିବ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।